ମାଗଣାରେ କିଛି ଜିନିଷ ମିଳୁ କି ନ ମିଳୁ, ଯଦି ପରାମର୍ଶ କଥା କହିବେ ବହୁତ ମିଳିଯିବ। ଏଇ ଦେଖୁନାହାନ୍ତି, ସପୋଜ୍ ଆପଣ ଗୋଟେ ଘରଟି କରୁଛନ୍ତି, ଘର କାମ ଚାଲିଛି, ସେଇ ସମୟରେ ଯଦି କେହି ଜଣେ ଆସି ପହଞ୍ଚିଗଲେ, ସେ କିଛି ନା କିଛି କହିବେ, କିଛି ନା କିଛି ହିଁ ସେ କହିବେ। ଏ ଜାଗାରେ ଏମିତି କରିଦେଲେ, ସେ ଜାଗାରେ ସେମିତି କରିଦେଲେ, ଏଇଟା ଭୁଲ କରିଦେଲେ, ସେଇଟା ଭୁଲ କରିଦେଲେ, ଏ ଜାଗାଟା ଏମିତି କରିଥିଲେ ଭଲ ହେଇଥାନ୍ତା, ସେଇଟା ସେମିତି କରିଥିଲେ ଭଲ ହେଇଥାନ୍ତା। କାହିଁକି କେଜାଣି ଜ୍ଞାନ ନଥିବା ଲୋକ ଏମିତି ଶସ୍ତା ସବୁ ପରାମର୍ଶ ଦିଅନ୍ତି, ମୁଁ ସେଇଟା ବୁଝିପାରେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଘର କଲା ସମୟରେ କେହି ଯଦି ଆପଣଙ୍କୁ କିଛି ପରାମର୍ଶ ଦେଉଛନ୍ତି, ସେ ପରାମର୍ଶ ନିଅନ୍ତୁ ନାହିଁ। ସେ ମାଗଣା ପରାମର୍ଶ ନେବା ଆବଶ୍ୟକ କିଛି ନାହିଁ। ଯଦି ଆପଣଙ୍କ କୌଣସି ସନ୍ଦେହ ହେଉଛି, ଆପଣ ଇଣ୍ଟରନେଟ୍ରେ ଭରପୁର ଭିଡ଼ିଓ ପଡ଼ି ରହିଛି, ଆପଣ ଦେଖନ୍ତୁ, ଜାଣନ୍ତୁ ପ୍ରକୃତ ଜିନିଷଟା ହେଉଛି କ'ଣ। କାହିଁକି ଆଜି ଏ ଜିନିଷଟି କହିଲି ଦର୍ଶକ ବନ୍ଧୁ, ଆଜି ଗୋଟେ ବାସ୍ତୁ ଭିଜିଟ୍ରେ ଗୋଟେ ଜାଗାକୁ ଯାଇଥିଲି। ଅବଶ୍ୟ ସେ ଟିକେ ରୁରାଲ୍ ଏରିଆ କଥା ମୁଁ କହୁଛି। ସେ ଲୋକ ଜଣେ ସବୁ ଠିକ୍ଠାକ୍ ଘର କରିଥିଲେ, କିନ୍ତୁ ବାହାର ଲୋକ ଜଣେ ଆସି ପହଞ୍ଚିଗଲେ, କହିଲେ ତୁମର ପଶ୍ଚିମ ଦିଗରେ ଝରକା, ଦକ୍ଷିଣ ଦିଗରେ ଝରକା, ଆଉ ପଶ୍ଚିମ ଦିଗରେ ସ୍କାଏଲାଇଟ୍ ରହିଛି, ଦକ୍ଷିଣ ଦିଗରେ ସ୍କାଏଲାଇଟ୍ ରହିଛି, ଏଇଟା ଘର ପାଇଁ ବହୁତ ଖରାପ, ଏଟାକୁ ବନ୍ଦ କରନ୍ତୁ, ତୁରନ୍ତ ବନ୍ଦ କରନ୍ତୁ। ସେ ଲୋକ ବିଚରା କ'ଣ କରିବେ? ଯେତେବେଳେ କୌଣସି ଲୋକ ଗୋଟେ ବାଧା ସୃଷ୍ଟି କଲାଣି, ସେ ବିକଳରେ କ'ଣ କଲେ ନା, ଦକ୍ଷିଣ ପଟେ ଆଉ ପଶ୍ଚିମ ପଟେ ଯେଉଁ ଝରକା ସେ ଓପନ୍ କରିଥିଲେ, ସେ ଝରକା ଦୁଇଟିକୁ ବନ୍ଦ କରିଦେଲେ ଆଉ ସ୍କାଏଲାଇଟ୍ ଦୁଇଟା ମଧ୍ୟ ବନ୍ଦ କରିଦେଲେ। ତାପରେ ମଧ୍ୟ ବହୁତ ଲୋକ ଆସିଛନ୍ତି, ବହୁତ କିଛି କଥା କହିଛନ୍ତି। ଏସବୁ କଥାକୁ ସେ ମୁଣ୍ଡରେ ଭର୍ତ୍ତି କରି ଫାଇନାଲି ସେ ମୋତେ କଲ୍ କରିଥିଲେ, ମୁଁ ତାଙ୍କ ଭିଜିଟ୍ ପାଇଁ ଯାଇଥିଲି। ଏ ଦିଗରେ ଝରକା କିମ୍ବା ସ୍କାଏଲାଇଟ୍ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ହଁ, ତାର ଗୋଟେ ନୀତି ନିୟମ ଅଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ରେ ଖୋଲିବାକୁ ପଡ଼ିଥାଏ। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ଟା ମୁଁ ଆପଣଙ୍କୁ କହିବି ବା ନୀତି ନିୟମଟି ମୁଁ ଆପଣଙ୍କୁ କହିବି, କେଉଁ ନୀତି ନିୟମ ହିସାବରେ ବା କେଉଁ ସିଷ୍ଟମରେ ଆପଣ ସେପଟେ ଝରକା ଦେଇପାରିବେ ବା ସ୍କାଏଲାଇଟ୍ ଦେଇପାରିବେ, ନିଶ୍ଚିତ ଦେଇପାରିବେ। ସେ ସିଷ୍ଟମଟି କ'ଣ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏପିସୋଡ଼ରେ ଆମେ ଚର୍ଚ୍ଚା କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାସ୍ତୁ କଥାର ଗୋଟେ ନୂଆ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବାସ୍ତୁବିଦ ଉମେଶ ମହାରଣା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କ ପରିବାର ସଦସ୍ୟମାନେ ମଧ୍ୟ ବହୁତ ଭଲରେ ଥିବେ। ଧରି ନିଅନ୍ତୁ ଆପଣଙ୍କ ପ୍ଲଟ୍ ଭିତରେ ଇଏ ଆପଣଙ୍କର କନଷ୍ଟ୍ରକ୍ସନ୍ ବାସ୍ତୁ ବା ଏଇ ଜାଗାରେ ଆପଣ ଘରଟିଏ କରିଛନ୍ତି। ଇଏ ହେଉଛି ଆପଣଙ୍କ ପୂର୍ବ ଦିଗ, ଏହା ପଶ୍ଚିମ, ଏହା ଉତ୍ତର, ଏହା ଦକ୍ଷିଣ। ଏ ଏପିସୋଡ଼ରେ ଆମେ ଦର୍ଶକ ବନ୍ଧୁ ଆଲୋଚନା କରିବା କେବଳ ଦକ୍ଷିଣ ଆଉ ପଶ୍ଚିମ ଦିଗ। ଦକ୍ଷିଣ ଆଉ ପଶ୍ଚିମ ଦିଗରେ ଆପଣ ଯଦି ଝରକା କିମ୍ବା ସ୍କାଏଲାଇଟ୍ ଦେଉଛନ୍ତି, ତାକୁ କେମିତି ଦେବେ, କେଉଁ ସିଷ୍ଟମରେ ଦେବେ, ଯାହାଦ୍ୱାରା କି ଦକ୍ଷିଣ ଦିଗରେ ଭାଇବ୍ରେସନ୍ ଦ୍ୱାରା କ୍ରିଏଟ୍ ହେଉଥିବା ନେଗେଟିଭ୍ ଏନର୍ଜି ଘର ଭିତରେ ଯେମିତି ମୁଭମେଣ୍ଟ ନ କରିବ, ଏଇ ବିଷୟରେ ଆମେ ଆଜିର ଏପିସୋଡ଼ରେ ଆଲୋଚନା କରିବା। ଧରିନିଅନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ପଟେ ଆପଣ ଏଇ ଜାଗାରେ ଆପଣ ଦୁଇ ବଖରା ଘର କରିଛନ୍ତି। ଆମେ ଉତ୍ତର ପୂର୍ବ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ନାହିଁ। ଉତ୍ତର ପୂର୍ବ ବିଷୟରେ ଜାଣିବାକୁ ହେଲେ ବହୁତ ଏପିସୋଡ଼ ପଡ଼ିଛି, ଆପଣ ପଛରେ ମଧ୍ୟ ଦେଖି ନେଇପାରିବେ। ଆମେ କେବଳ ଦକ୍ଷିଣ ଦିଗ ଆଉ ପଶ୍ଚିମ ଦିଗ ବିଷୟରେ ଆମେ ଆଲୋଚନା କରୁଛେ। ସପୋଜ ଦୁଇ ବଖରା ଘର ଆମର ଅଛି, ପଶ୍ଚିମରେ ଗୋଟିଏ ବଖରା ଅଛି, ଦକ୍ଷିଣରେ ଗୋଟିଏ ବଖରା ଅଛି। ୟାରି ଏକ୍ଜାମ୍ପଲ୍ ନେଇ ବର୍ତ୍ତମାନ ଆମେ ଆରମ୍ଭ କରିବା। ଆପଣଙ୍କୁ ବୁଝିବା ପାଇଁ ଦକ୍ଷିଣ ପଟେ ଆଉ ପଶ୍ଚିମ ପଟେ ଦୁଇ ବଖରା ଘର ମୁଁ ତିଆରି କରିଛି। ଏବେ ପ୍ରଶ୍ନ ହେଉଛି କ'ଣ, ଏଇ ଦିଗରେ ଯଦି ଆମେ ଝରକା ଦେଉଛେ ବା ସ୍କାଏଲାଇଟ୍ ଦେଉଛେ, ବା ଏ ଦିଗରେ ଯଦି ଆମେ ଝରକା ଦେଉଛେ, ସ୍କାଏଲାଇଟ୍ ଦେଉଛେ, ବା ଏଠି ବି ହେଉନା କାହିଁକି, ପ୍ରାୟ ଲୋକମାନେ ମନା କରନ୍ତି ଏ ଜାଗାରେ ସ୍କାଏଲାଇଟ୍ କିମ୍ବା ଝରକା ଦିଆ ହୁଏ ନାହିଁ। ଏଠି ମୁଁ ଆପଣଙ୍କୁ କ୍ଲିଅର୍ କରିବି ଦର୍ଶକ ବନ୍ଧୁ, ଦକ୍ଷିଣ ପଟେ ଯେଉଁ ପବନ ଆସେ, ସେ ପବନ ଖରାଦିନେ ଯେତେ ଭଲ ଲାଗେ, ଅନ୍ୟ କୌଣସି ଦିଗରେ ସେ ପବନ ଆସିଲେ ମଧ୍ୟ ଆମକୁ ଭଲ ଲାଗେ ନାହିଁ। ତେଣୁ ଦକ୍ଷିଣ ଦିଗରେ କେମିତି ବି ଆପଣ ଝରକା ନ ଦେବେ, କେମିତି ବି ସ୍କାଏଲାଇଟ୍ ନ ଦେବେ, ଯଦି ନ ଦେବେ ସେ ଘରେ ତ ଆପଣଙ୍କ ଭେଣ୍ଟିଲେସନ୍ ଅଭାବ ରହିବ, ଲାଇଟିଂର ଅଭାବ ରହିବ। ଯେଉଁ ଘରେ ଭେଣ୍ଟିଲେସନ୍ ନାହିଁ ବା ବାୟୁ ଚଳାଚଳ ନାହିଁ ବା ଆଲୋକ ନାହିଁ, ସେ ଘରେ କ'ଣ ମଣିଷ ରୁହନ୍ତି ଦର୍ଶକ ବନ୍ଧୁ? ଦେଖନ୍ତୁ, ଯେତେବେଳେ ଦେଉଛନ୍ତି କେମିତି ଆପଣ ଦେବେ, କଣ୍ଡିସନ୍ ହେଉଛି ଆର ଏଇଆ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଜାଗାରେ ଆପଣ ଝରକା ଦେଉଛନ୍ତି ଦକ୍ଷିଣ ପଟେ, ସପୋଜ୍ ଆପଣ ଏଠି ଝରକାଟିଏ ଦେଉଛନ୍ତି, ଏଠି ଆପଣ ଦେଇପାରିବେ। କାହିଁକି ଦେଖନ୍ତୁ, ୟାର ଅପୋଜିଟ୍ ଦେଖନ୍ତୁ, ଏଠି ଆପଣଙ୍କ ଡୋର୍ ରହିଲା, ଆପଣ ଇଜିଲି ଦେଇପାରିବେ।
ଠିକ୍ ସେଭଳି ଦକ୍ଷିଣ ଦିଗରେ ଏଠି ମଧ୍ୟ ଆପଣ ଦେଇପାରିବେ, ଝରକା ଦେଇପାରିବେ। କାହିଁକି ନା ଆର ଅପୋଜିଟ୍ରେ ମଧ୍ୟ ଡୋର୍ ରହୁଛି। ଠିକ୍ ସେଭଳି ଏପଟେ ମଧ୍ୟ ଆପଣ ଝରକା ଦେଇପାରିବେ ବା ସ୍କାଏଲାଇଟ୍ ଦେଇପାରିବେ, କାହିଁକି ନା ଏ ଘର ଡୋର୍ ରହିଛି ଏଠି। କେଉଁ ଜାଗାରେ ଆପଣ ଦେଇପାରିବେ ନାହିଁ, ଡେଫିନେଟଲି ଆପଣ ଏଠି ପ୍ରଶ୍ନ ଆସୁଥିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଏ ଘର ଏଠି ଡୋର୍ ନାହିଁ, ଧରି ନିଅନ୍ତୁ ଏ ଦୁଇଟି ଜାଗାରେ ଆପଣଙ୍କର ଡୋର୍ ନାହିଁ, ତ ଏ ଜାଗାରେ ଆପଣ ଏଠି ଝରକା କିମ୍ବା ସ୍କାଏଲାଇଟ୍ ଆପଣ ଦେଇପାରିବେ ନାହିଁ। ତାର କାରଣ ହେଉଛି କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର୍ ବୁଝେଇ ଦେଉଛି। ଦକ୍ଷିଣ ଏବଂ ପଶ୍ଚିମ ଆଉ ଦକ୍ଷିଣ ପଶ୍ଚିମ କୋଣ, ଦକ୍ଷିଣ ଆଉ ପଶ୍ଚିମ ଆଉ ଦକ୍ଷିଣ ପଶ୍ଚିମ କୋଣରେ ଭାଇବ୍ରେସନ୍ ଦ୍ୱାରା ଗୋଟିଏ ନେଗେଟିଭ୍ ଉର୍ଜା କ୍ରିଏଟ୍ ହୁଏ, ଯେଉଁ ନେଗେଟିଭ୍ ଉର୍ଜା କି ଘର ମଧ୍ୟକୁ ପ୍ରବେଶ କରେ। ଉର୍ଜା ତ ସବୁଠି ଅଛି ଦର୍ଶକ ବନ୍ଧୁ, ସବୁଠି ଆପଣଙ୍କର ନେଗେଟିଭ୍ ଉର୍ଜା ଅଛି, ପଜିଟିଭ୍ ଉର୍ଜା ମଧ୍ୟ ଅଛି। ତାର ମାନେ କ'ଣ ଦକ୍ଷିଣ ଦିଗରେ ଆମେ ଘର କରିବା ନାହିଁ କି ଦକ୍ଷିଣ ଦିଗରେ ଆମେ ବସିବା ନାହିଁ, ଦକ୍ଷିଣ ଦିଗରେ ଆମେ ଖାଇବା ନାହିଁ, ଦକ୍ଷିଣ ଦିଗରେ ଆମେ କିଛି ବି କରିବା ନାହିଁ? ସବୁ ଜିନିଷ କରିପାରିବା, କିନ୍ତୁ ଗୋଟେ ନୀତି ନିୟମ ହିସାବରେ ଆମକୁ କରିବାକୁ ପଡ଼ିବ। ଯଦି ଏ ଘରେ ଆପଣ ଡୋର୍ ନାହିଁ, ଯଦି ପୂର୍ବ ପଟେ ଆପଣ ଏଣ୍ଟ୍ରାନ୍ସ ଅଛି ବା ଉତ୍ତର ପଟେ ଏଣ୍ଟ୍ରାନ୍ସ ଅଛି, ତ ଏଠି ପ୍ରୋବ୍ଲେମ୍ କିଛି ହେବ ନାହିଁ। ଡେଫିନେଟଲି ଆପଣ ଏ ରୁମ୍ ଦେଉଛନ୍ତି ମାନେ ଏଠି ଆପଣ ଡୋର୍ ଦେବେ ହିଁ ଦେବେ। ଆଉ ଡୋର୍ ଆପଣ ଦେଉଛନ୍ତି ମାନେ ଏ ଜାଗାରେ ଆପଣ ଝରକା ଦେବେ, ସ୍କାଏଲାଇଟ୍ ଦେବେ, ଇଜିଲି ଦେବେ। କାହା କଥା ଆପଣ ଶୁଣିବା କିଛି ବି ଆବଶ୍ୟକ ନାହିଁ। ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ କୋଣରେ ଭାଇବ୍ରେସନ୍ ଦ୍ୱାରା ଯେଉଁ ନେଗେଟିଭ୍ ଉର୍ଜା କ୍ରିଏଟ୍ ହେଉଛି, ଏହା ଘର ଭିତରକୁ ଯାଉଛି। ଯଦି ଏପଟେ ଡୋର୍ ବନ୍ଦ ଅଛି, ଏ ଉର୍ଜାଟା ଘର ଭିତରେ ମୁଭମେଣ୍ଟ କରିବ, ଯେଉଁଟାକି ଘରର ସଦସ୍ୟମାନଙ୍କ ପାଇଁ ବହୁତ ହାର୍ମଫୁଲ୍ ହେଇଥାଏ। ଯଦି ଆପଣ ଏଠି ଡୋର୍ ଅଛି, ଇଜିଲି ଆପଣ ଖୋଲିପାରିବେ। ଏବେ ଜାଣିପାରିଲେ ତ ଦର୍ଶକ ବନ୍ଧୁ, ଘର କଲା ସମୟରେ କାହା କଥା ବି ଆପଣ ଶୁଣନ୍ତୁ ନାହିଁ, ନିଜ ମନ କଥା ଶୁଣନ୍ତୁ। ଯେଉଁଠି କିଛି ସନ୍ଦେହ ହେଉଛି ଦର୍ଶକ ବନ୍ଧୁ, ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ବାସ୍ତୁ କଥାକୁ। ଯେଉଁଠି କିଛି ସନ୍ଦେହ ଆପଣଙ୍କର ମନରେ ଜାତ ହେଲା, ଏଇ ଚ୍ୟାନେଲରେ ଆପଣ ସବୁକିଛି ଜିନିଷ ପାଇପାରିବେ। କାହା କଥା ଶୁଣିବା ଆବଶ୍ୟକ ନାହିଁ।